ଘାଟି ଏରିଆ ନାଇଁ, ଷ୍ଟାର୍ଟ ହେଲା ଏବେ। ଆଉ ଏଇଠି କ'ଣ ଗୋଟେ ବୋର୍ଡ଼ ମାରିଛନ୍ତି, ଦେଓମାଳି।
ଦେଓମାଳି, ଏପଟେ ଯିବ କୋଟିଆ।
ଦେଓମାଳିକୁ ସ୍ୱାଗତମ। ସିଧାଟା ଦେଓମାଳି।
କୋଟିଆ ଯିବାକୁ ରାସ୍ତା।
Right side.
ସେଟା ଗୋଟେ
କୋଟିଆ ଯୋଉ ଆମର ଆନ୍ଧ୍ରା ମାଡ଼ିବନି କି? ଆନ୍ଧ୍ରା ଯୋଉ ମାଡ଼ିବନି ଗାଁ ଭିତରେ ତାଙ୍କୁ ଇଏ ଭୋଟ ପାଇଁ ବୋଲି।
ଗୋଲ୍ଡ ମାଇନ୍ସ ଅଛି ନା ସେଠି?
ହୁଁ, ହଁ।
ଅଛି ଏବେ ବି।
ଯେ କାମ ଷ୍ଟାର୍ଟ ହେଇନି।
ହଁ।
ଅଛି ବୋଲି କେମିତି ହବ?
ସେ ସର୍ଚ୍ଚ କରି କାଟି ଦେଇଛନ୍ତି ନା, ସେଇଥିପାଇଁ ତ ଆନ୍ଧ୍ରା ଲାଗିଛି ଆକୁ।
ସିଏ ସେଇଥିପାଇଁ ଏମାନଙ୍କୁ ଫୁସଲେଇକି ନେଇଗଲେ।
ଏଠି କ'ଣ ଅଛି, ପୁରା ବକ୍ସାଇଟ୍ ଆଉ ଗୋଲ୍ଡ ପୁରା।
ସବୁ ଆମେ ଦେଖି ଦେଖି ଆଉଛୁ ସେଇଟା। କେତେ ହାଇଟ୍ ବା, ବାପରେ! ଆଉ ଦେଖାଯାଉଛି।
ତମେ ଆସୁଛ ନା?
ତଳୁ ଯୋଉଟା ଦେଖିଲନି କି, ସେଇ ଘରଟା ଦେଖାଯାଉଛି।
ଆଚ୍ଛା।
ଏ ଘରଟା।
ଏଇଟା କେତେ ପ୍ଲେନ୍ ଅଛି ଉପରେ ନାଇଁ କି? ବଢ଼ିଆ ଅଛି। ଗାଡ଼ିରେ ନେଉଛନ୍ତି କି ପାରାସେଲିଂଟା? ହଁ, ଏଇଆ ବଢ଼ିଆ ପାରାସେଲିଂ କରୁଛନ୍ତି। ପାରାଗ୍ଲାଇଡିଂ, ପାରାସେଲିଂ, ୱାଓ, ଆଡ଼ଭେଞ୍ଚର ମଜା ନେବାର ଅଛି ଏମିତି। 500 ଟଙ୍କା, ଭଲ ହେ। ଏଇଟା ହିଁ ଦେଓମାଳିର ମାନେ ମଜା।
ଖା ସେଟା ଆଉ ମିଳିବନି, ଖାଇବି ରଖିନି ତାକୁ ଦେନା।
ହୁଁ। ଉପରକୁ ଗଲେ କରିବା ବା ଦୃଶ୍ୟ। ଆଉ ଆସୁଛି, ଆସୁଛି, ଆସୁଛି।
ନାଲି ଯାଏ ବି ଯାଇନି।
ଦେଓମାଳି ପର୍ବତମାଳା ହାଏଷ୍ଟ ପିକ୍। ଏଇଟା ଆର ପଟକୁ ଅଛି। ଏଇଟା ତ ମୁଁ ଦେଖିନି, ସେଇଟା କଟେଜ ଯାହା ବନାଉଥିଲେ। ଏଇଟା ହେଉଛି ହାଏଷ୍ଟ ପିକ୍ଟା। ଏଇଟା ମାନେ ଡାଉନଟା ନା, ବଢ଼ିଆ ଲାଗୁଛି।
ମୁଁ ଆଉ ଗୋଟେ ଫଟୋଟେ ଉଠେଇ ଦଉଛି।
Tent house.
Tent house
Tent house, tent house.
Tent house.
ଏଇଟା ହେଲେ ଗୋଟେ ଦିନରେ ଲାଗିବ ପୁରା ଏନ୍ଜୟମେଣ୍ଟ କରିବାକୁ।
ମାମାକୁ ପାରାଚୁଟ୍ରେ ଉଡ଼ାଇବା।
Uncle, running.
ଏଇଠି ଭାଇଙ୍କର ଫଟୋଟା ବଢିଆ ଲାଗୁଛି ଦେଖ।
Uncle, running.
ପୁରା ବ୍ୟାକଗ୍ରାଉଣ୍ଡଟା ଆସିଛି।
ରନିଂ କର, ରନିଂ।
ନାଇଁ ଆସୁଛି, ଦେଖିଛି।